ଆରେ କୁଆଡେ ଗଲ? ମୋ ଅଫିସ ଯିବା ଟାଇମ ପରା ହେଇଗଲାଣି। ମାମା, ଏ ମାମା,
କାହିଁକି ଏତେ ପାଟି କରୁଛୁ? ମୁଁ ପରା ପୂଜା କରୁଥିଲି।
କଣ କହିଲ? ପୂଜା କରୁଥିଲ? ତମକୁ କଣ ଜଣା ନାହିଁ ମୁଁ ପରା ଅଫିସ ଯିବି?
ଆରେ ହେଲା ତ ହେଲା, ଅଫିସ ଯିବୁ। ଆରେ କାହିଁକି ଏମିତି ପାଟି କରୁଛୁ କହିଲୁ?
ମାମା, ତମେ ଜାଣିଛ ମୁଁ ତମ ପାଦ ଧୂଳି ନ ନେବା ପର୍ଯ୍ୟନ୍ତ ସାରା ଦିନ ମୋର ଅଶୁଭରେ ଯାଏ। ତମେ କଣ ଏ କଥା ଜାଣିନ?
ଆରେ ମୋ ଅପେକ୍ଷା ତୋ ବାପାଙ୍କ ଆଶୀର୍ବାଦ ତୋ ପାଇଁ ଯଥେଷ୍ଟ।
ନାଇଁ ଲୋ ମାମା, ଏଠି ପରା ଶାସ୍ତ୍ର କହେ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଜନନୀ ଆକାଶଠୁ ବଡ ଆଉ ବାପା ଆକାଶ ସହିତ ସମାନ। ଏଥର ତମେ କୁହ ମାମା, ମୋର କାହାର ଆଶୀର୍ବାଦ ନିହାତି ଦରକାର?
ଆରେ କାହିଁକି ତମେ ଦି ଜଣ ମତେ ମୋହ ମାୟାରେ ଏମିତି ବାନ୍ଧି ଦେଇଛ?
ଏ ମାମା,
କାହିଁକି ସେ ମମତାର ଦଡ଼ି ମୋ ଗୋଡ଼ରେ ଏମିତି ଛନ୍ଦି ଦେଇଛ ଯେ ମୁଁ ଯମ ପାଖକୁ ଯିବାକୁ ଚାହିଁଲେ ବି ଯାଇପାରୁନି, ଯାଇପାରୁନି ମୁଁ।
ଏ ମାମା, ତମେ କାନ୍ଦୁଛ? ତମରି ଆଖି ଲୁହରୁ ମୁଁ ବୁଝିପାରୁଛି ତମେ ଆମ ଦି ଭାଇକି ଅନ୍ତ ଫାଡ଼ି ଜନ୍ମ ଦେଇନ। ସେଇଥିପାଇଁ ତମକୁ ଆମ ପାଖରେ ରହିବାକୁ ଜମାରୁ ଭଲ ଲାଗୁନି।
ନାଇଁ ରେ ନାଇଁ ଲଗନ, ତୁ ସେମିତି କାହିଁକି ଭାବୁଛୁ? ଲଗ୍ନ ମୋ ଛାତ୍ର ଉତ୍ପନ୍ନ ହେଲେ ତମେ ଦି ଜଣ ହଉଛ ମୋ ଆଖିର ଦିଟା ଜ୍ୟୋତି।
ଏ ମାମା, କାହିଁକି ତମେ ସେମିତି ମିଛ କଥା କହୁଛ? ତମେ ଭାବୁଛ ଆମେ ଦି ଭାଇ ହଉଛୁ ସାବତ ମାର।
ନାଇଁ ରେ, ନାଇଁ ରେ, ମୁଁ ଯଦି ସେମିତି ଭାବିଥାନ୍ତି 20 ବର୍ଷ ହେଲା ତମ ମୁହଁକୁ ଚାହିଁ କାହିଁକି ଏଠି ପଡ଼ି ରହିଥାନ୍ତି? ମୁଁ ସିନା ତମର ଦେବକୀ ମା ହେଇପାରିବିନି, ହେଲେ ଯଶୋଦା ମା ତ ହେଇପାରିବି।
ଦେବକୀ ମା ଠାରୁ ତମେ ଅଧିକ କରିଛ ଆମ ପାଇଁ, ଆଉ ଏ ସମାଜକୁ ଜଣେଇ ଦେଇଛ ମା କେବଳ ହିଁ ମା।
ମନନ, ଆରେ ତୁ ହଠାତ୍?
ମାମା, ବର୍ଷା ପାଇଁ ମ୍ୟାଚଟା କ୍ୟାନସଲ ହେଇଗଲା, ସେଥିପାଇଁ ଚାଲି ଆସିଲି।
ଏଇ, ସାରା ଜୀବନ ଏମିତି କ୍ରିକେଟ ଖେଳୁଥିବୁ, ଏବେ ତୋର ବୟସ ହେଇଗଲାଣି, ଚାକିରି ଫାକିରି ପାଇଁ ବ୍ୟବସ୍ଥା କର।
ମାମା,
ହଁ, କଣ ହେଲା?
ତମେ ଭାଇକୁ ବୁଝେଇ ଦିଅ, ଏ ମନନ ମହାପାତ୍ର ଚାକିରି କରିବନି, ସେ ଇଣ୍ଡିଆ ଟିମର ଆଗ ଧାଡ଼ିରେ ପ୍ଲେୟାର ହବ, ପ୍ଲେୟାର। ତମେ ଟିକେ ଭାଇକୁ ବୁଝେଇ ଦିଅ ମାମା।
କଣ କହିଲୁ? କଣ କହିଲୁ? ଆଗ ଧାଡିର ପ୍ଲେୟାର ହବୁ?
ଆଉ ଆଉ ନା।
ଛେନା ଗୁଡ ହବୁ। ଆଗ ଧାଡିର ପ୍ଲେୟାର ହବାକୁ ଗଲେ ତୋ ନିଶ ଦାଢି ପାଚିଯିବ, କିଛି ବି କରିପାରିବୁନି।
ମାମା, ଦେଖିଲ ଦେଖିଲ ଭାଇ କେମିତି ହଉଛି, ତମେ ଭାଇ ଟିକେ ବୁଝେଇଲ ତମେ।
ଆରେ ବାବା, କାହିଁକି ତା ସାଙ୍ଗ ଲାଗିଛୁ କହିଲୁ?
ମାମା, ହଁ।
ତୋର ଅଫିସ ଟାଇମ ପରା ହେଇଗଲାଣି। ଆରେ ଲଗନ, ଏତେ ବାଟ କୁଆଡେ ପଳେଇଗଲୁ? ତୁ କିଛି ଭୁଲି ଯାଇନୁ ତ?
ହଁ ବାବା, ମୋର ମନେ ପଡିଛି, ଏ ଟିପା।
ମାମା, ମତେ ଭାରି ଭୋକ ହେଲାଣି, ଚାଲୁ କଣ ଦିଟା ଖାଇବାକୁ ଦବୁ, ବହୁତ ଜୋରସେ ଭୋକ ଲାଗିଲାଣି।
ଯା, ଗୋଡ଼ ହାତ ବସିବୁ, ଯା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଯାଉଛି।
ହଁ, ଜଲ୍ଦି ଆସ, ବହୁତ ଭୋକ ଲାଗିଲାଣି।
ଶୀଘ୍ର ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ମୋ ରାଜା, ମୋ ରାଜା ଏଇମାନଙ୍କ ଭଳି ବଡ ହେଇସାରିବନି, ହେଲେ ମୋ ପୁଅଟା ଏତେ ହତଭାଗା ଯେ ମାର ମମତା କଣ ପାଇଲାନି। ମାର ପଣତ କାନି ତା ପାଇଁ ସାତ ସପନ ହେଇଗଲା। ହେ ଠାକୁରେ, ମୁଁ ତମ ପାଖରେ ପ୍ରାର୍ଥନା କରୁଛି, ମୋ ପୁଅକୁ ତମେ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ। ମୋ ପୁଅକୁ ତମେ ସାହା ହୁଅ, ସାହା ହୁଅ।
ପୁରୋହିତ ଅଛନ୍ତି ହୋ, ପୁରୋହିତ। ପୁରୋହିତ ଅଛନ୍ତି ହୋ। ହଜିଲା ବଳଦ ଖୋଜିଲା କାଇଁ? ଇରେ ହେଇ, ଇତେ ହେଲା ପରେ ତମେ ବଞ୍ଚିଲ କେମିତି ହୋ?
ଆପଣ କାହା କଥା କହୁଛନ୍ତି?
ତମରି କଥା।
ମଣିଷଟା ମୁଁ ନୁହଁ।
ଆଉ ତମେ ହେଲେ କିଏ?
ମୋ ନାଁ ବିଚିତ୍ରା ମହାପାତ୍ର।
ଆଧାର କାର୍ଡ ଅଛି?
ଆଧାର କାର୍ଡ କାହିଁକି ମୁଁ ଆପଣଙ୍କୁ ଦେବି?
ଆଉ ତାହେଲେ ତମ ସ୍ୱାମୀ ନାଁଟା କଣ?
ଆଦର୍ଶ ମହାପାତ୍ର।
ଆଦର୍ଶ ମହାପାତ୍ର। ତମ ସ୍ୱାମୀ ଯଦି ଆଦର୍ଶ ମହାପାତ୍ର, ସିନ୍ଦୁର ବଦଳରେ ଟିକିଲି ପିନ୍ଧିଛ କଣ ପାଇଁ? ବେକରେ ମଙ୍ଗଳସୂତ୍ର କାଇଁ? ଶଙ୍ଖା କାଇଁ? ଏଥିରୁ ଜଣା ପଡୁଛି ତମେ ଆଦର୍ଶ ମହାପାତ୍ରର ରକ୍ଷିତା।
ମୁହଁର ସଂଯତ ରଖି କଥାବାର୍ତ୍ତା କରନ୍ତୁ କହୁଛି, ସଂଯତ ରଖି କଥାବାର୍ତ୍ତା କରନ୍ତୁ।
ସଂଯତ କଲି, ସଂଯତ କଲି, ସଂଯତ କଲି। ପିଲା ହେ, ଷେଣ୍ଢ ଜିନିଷ ଷେଣ୍ଢ ପାଉଛି, ଆମର ଟେନସନ ନବା କଣ ପାଇଁ? ହେଲେ ଟିକେ ଆଜ୍ଞା ପୁରୋହିତକୁ ଟିକେ ଡାକିଦେବେ, ଦୁଇ ପଦ କଥା ହେଇ ମୁଁ ଏଠୁ ଚାଲିଯିବି।
କାମ କଣ ଆଗ କହୁନାହାନ୍ତି?
ଆସିଥିଲି ଲଗନ ପାଇଁ, ମୁଁ ଟିକେ ପ୍ରସ୍ତାବ, ବିବାହର ପ୍ରସ୍ତାବ ନେଇ ଆସିଥିଲି। ଝିଅଟା ପ୍ରାଇଭେଟ ମେଡିକାଲରେ ନର୍ସ ଅଛି, ତା ଫଟୋଟା ଦେଖୁନ, ଦେଖ ଦେଖ ଦେଖ। ଏଇ ତ।
ବାহ, ବହୁତ ସୁନ୍ଦର ହେଇଛି। ମୋ ଲଗନକୁ ବହୁତ ସୁନ୍ଦର ମାନିବ, ଭଲ ଝିଅଟେ।
ଖାଲି କଣ ସେତିକି? ଏ ଲଗ୍ନା ପାଇଁ ବି ଗୋଟେ ପ୍ରସ୍ତାବ ଆଣିଛି।
ଲଗ୍ନା ପାଇଁ ପ୍ରସ୍ତାବ ଆଣିଛନ୍ତି?
ହଁ, ଶୁଣିଥିବ ଚତୁର ଦମ୍ପତି ନା, ତାଙ୍କ ପୁଅ ରାଜା ଭାରି ବଡ ଲୁକିଆ ଘର। ଏ ଦେଖୁନ ଦେଖୁନ, ତାଙ୍କ ଫଟୋ ବି ଦେଖ, ରାଜାର ଫଟୋଟା ଟିକେ ଦେଖ।
ସେ କିଛି ନୁହଁ, ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ତାଙ୍କୁ ପଠେଇ ଦଉଛି।
ଆଜ୍ଞା ଆଜ୍ଞା, ଯାଆନ୍ତୁ। ଇଏ ଯଦି ଚତୁର ଦମ୍ପତିର ସ୍ତ୍ରୀ ନୁହେଁ ବିଚିତ୍ରା କହୁଛି, ତାର ପ୍ରକୃତର ସ୍ୱାମୀ କିଏ ସେ? ତାର ପ୍ରକୃତ ସ୍ୱାମୀ କିଏ?
ଇଏ ମୋ ସ୍ତ୍ରୀ ବିଚିତ୍ରା।
ଇରେ ହେ, ମତେ ଆଗରୁ କଣ ଜଣେଇ ନଥାନ୍ତ? ଏ ନମସ୍କାର କରିବାକୁ ଭୁଲିଗଲି ପୁରୋହିତ। ନାନୀକୁ ମୋର ଟିକେ ସଦା ସଦା ପ୍ରଣାମ ଜଣେଇଦେବେ ଆଜ୍ଞା।
ଦୁଇଟି ଯାକ ଫଟୋ ମୁଁ ଦେଖି ସାରିଛି।
ଆଜ୍ଞା।
ହଁ, ଲଗନ ପାଇଁ ଆଣିଥିବା ପ୍ରସ୍ତାବରେ ଯଦିଓ ମୁଁ ରାଜି, କିନ୍ତୁ ଲଗ୍ନ ପାଇଁ ଆଣିଥିବା ପ୍ରସ୍ତାବରେ ମୁଁ ରାଜି ହେଇପାରୁନି।
ହଉ, କାହିଁକି?
କାହିଁକି ନା ଆମେ ହେଲୁ ନୈଷ୍ଠିକ ବ୍ରାହ୍ମଣ।
ହଁ,
ଏ ଖଣ୍ଡାୟତ ଘରେ ବନ୍ଧ ବାନ୍ଧିଲେ ଏ ବ୍ରାହ୍ମଣ ସମାଜ ଆମକୁ ପରିହାସ କରିବ। ଆମେ ଶାନ୍ତିରେ ବଞ୍ଚି ପାରିବୁ ତ?
ବେ ଯୁଗ ଯାଇ କୋଉଠି ପହଞ୍ଚିଲାନି ପୁରୋହିତ, ତମେ I ସେଇ ଜାତି ଗୋତ୍ରକୁ ନେଇକି ରଖିଛ ନା ଆଉ? ଏ ପୁରୋହିତ, ରାଜା ଆଉ ଲଗ୍ନା ପରସ୍ପରକୁ ବହୁତ ଭଲ ପାଆନ୍ତି, ଆଉ ସିଏ କିଛି ଭୁଲ କରିବା ପୂର୍ବରୁ ହାତ ଗଣ୍ଠିଟା ପକେଇଦବା ଠିକ ହବ।
ମୁଁ ତ ମୋ କଥା ଆପଣଙ୍କୁ ଶୁଣେଇ ସାରିଛି।
ଆଜ୍ଞା।
ଆଉ ଲଗନର ମତ ନେଇ ମୁଁ ଆପଣଙ୍କୁ ଜଣେଇବି। ଆପଣ ଏଥର ଯାଆନ୍ତୁ।
ଏ ଲଗନ ଉପରେ ମୋର 100ରୁ 100% ବିଶ୍ୱାସ, ଆପଣଙ୍କ କଥାରୁ କେବେ ବି ଉହୁରି ଯିବନି।
ଥରେ ପଚାରିଦେବାଟା କ୍ଷତି କଣ?
ହେଲେ ପଚାରିବା କଣ ପାଇଁ, ଯାହା ତ ବିଶ୍ୱାସ କରିବା ଆଉ କଣ। ହେଲେ ମୁଁ ଏଥର ଆସୁଛି ଆଜ୍ଞା, ଆଉ ଦିନେ ଦୁଇ ଦିନ ଭିତରେ ମତେ କଣ ହବ ନାଇଁ ସବୁ ଜଣେଇବେ।
ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ଆଉ ଭଲ ପ୍ରସ୍ତାବଟା, ଏମିତି ଝିଅ ମିଳିବନି ଆଜ୍ଞା। ମୁଁ ଆସୁଛି।
ଠିକ ଅଛି, ଯାଆନ୍ତୁ।
ଏ ପୁରୋହିତ, ନାନୀକୁ ମୋର ଟିକେ ପ୍ରଣାମ ଜଣେଇଦେବେ। ଆସୁଛି ଆଜ୍ଞା।
ରାଜା ସହ ଲଗ୍ନର ବାହାଘର ଏଇଟା କେତେ ଦୂର ସମ୍ଭବ?
କାହିଁକି ସମ୍ଭବ ନୁହଁ? ରାଜା ଲଗ୍ନାକୁ ଭଲ ପାଏ, ଲଗ୍ନା ରାଜାର ହସ ଖୁସି ଭବିଷ୍ୟତ ସବୁ କିଛି। ମୋ ରାଜା ପିଲାଟି ଦିନୁ ତାର ମାର ମମତା କଣ ପାଇନି? ଆଉ ମୁଁ ମୋର ଲଗ୍ନା ଉପରେ ଯଥେଷ୍ଟ ଭରସା ଅଛି, ସେ ମୋ ରାଜାକୁ ସୁଖରେ ରଖିପାରିବ, ଶାନ୍ତିରେ ବଞ୍ଚିପାରିବ।
ଏ ବ୍ରାହ୍ମଣ ସମାଜ, ଏ ବ୍ରାହ୍ମଣ ସମାଜ ମତେ ଯେତେ ବାଧ୍ୟ କଲେ ବି ମୁଁ ମୋ ନିଜକୁ ବୁଝେଇ ପାରୁନି, ବୁଝେଇ ପାରୁନି। ମୁଁ
ଜୀବନ ସାରା ତମ ପିଲାମାନଙ୍କୁ ମଣିଷ କରିବା ପାଇଁ ମୋ ମାତୃତ୍ୱକୁ ମୁଁ ଏଠି ବଳି ପକେଇ ଦେଇଛି, ବଳି ପକେଇ ଦେଇଛି ମୁଁ। ସେ ଦାନର ପ୍ରତିଦାନ ଦବନି? ଗୋଟେ ମା ଆଜି ତା ପୁଅର ସୁଖ ଶାନ୍ତି ପାଇଁ ମୁଁ ତୋ ପାଖରେ କାନି ପାତି ଭିକ ମାଗୁଛି। ମୋ ରାଜାର ହସ ଖୁସି ଫେରେଇ ଦିଅନ୍ତୁ ପୁରେଇତେ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି।
ମୁଁ ତମ କଥାରେ ରାଜି, ରାଜି।
ରାଜା, ଏ ଧନ, ତୁ ଆଜି ବହୁତ ବଡ ହେଇଗଲୁଣି ରେ, ବହୁତ ବଡ ହେଇଗଲୁଣି। ହେଲେ ତୋତେ ଦେଖିବା ପାଇଁ ମତେ ବହୁତ ଇଚ୍ଛା ହଉଛି। ହେଲେ ମତେ ପାଖରେ ମାଟା ପାଖରେ ସେତିକି ସୁଖ ନାହିଁ। ହେଲେ ସେ ଅମଣିଷ ପାଖରେ ତୁ କେମିତି ଦିନ କାଟୁଛୁ ସେ କଥା ମତେ ଭଲ ଭାବେ ଜଣାଅଛି। ହେଲେ ମୁଁ ଠିକ ଜାଣିଛି, ତୁ ତୋ ଗର୍ଭଧାରୀ ମାକୁ ନିଶ୍ଚୟ ଖୋଜୁଥିବୁ ରେ, ନିଶ୍ଚୟ ଖୋଜୁଥିବୁ, ନିଶ୍ଚୟ।
ନା ଶୁଣ,
କଣ ହେଲା ଡାଡି?
କିଏ ତୋ ଡାଡି? ତୋ ପାଇଁ ତୁ ମୋର ଝିଅ ନୁହେଁ କି ମୁଁ ତୋ ଡାଡି ନୁହେଁ।
ଓହୋ ଡାଡି, କଥାଟା କଣ ହେଇଛି ଖୋଲି କୁହନ୍ତୁ।
ଆରେ ବିଲୁ କେ ଆଉ ବିଲୁ ସହିତ ସମ୍ପର୍କ
ବିଲୁ ମାନେ? ବିଲୁକୁ ମୁଁ ଭଲ ପାଏ।
ଶୁଣ,
ମୁଁ କିନ୍ତୁ ବିଲୁକୁ କେବେ ବି ଭୁଲି ପାରିବିନି।
କିନ୍ତୁ ତୋତେ ବିଲୁକୁ ଭୁଲିବା ପାଇଁ ତୁ ଗୋଟେ ଥାର୍ଡ କ୍ଲାସ ପିଲା ସହିତ ମିଶା ପାଇଁ
ଓହୋ, ଆପଣମାନେ ବୁଝୁନାହାନ୍ତି କାହିଁକି? କଣ ପାଇଁ ବିଲୁକୁ ଆପଣ ନାପସନ୍ଦ କରୁଛନ୍ତି?
ତୁ ତାର ଅସଲ ପରିଚୟ ଜାଣିନୁ ସୋନା।
ଭାଇ,
ବିଲୁ ହଉଛି ଗୋଟେ ଦେହ ବେପାରୀ।
ତମ ମାନଙ୍କ ଠାରୁ ବିଲୁକୁ ମୁଁ ବହୁତ ଭଲ ଭାବରେ ଜାଣେ। ତାଙ୍କ ବିଷୟରେ ମୋ ଆଗରେ ସଫେଇ ଦେବା କିଛି ଆବଶ୍ୟକ ନାହିଁ।
ଆବଶ୍ୟକ ଅଛି ସୋନା, କାହିଁକି ନା ତୁ ଯୋଉ ବାଟରେ ଯାଉଛୁ ଜଳିପୁର ନିଶ୍ଚୟ ପାଉଁଶ ହେଇଯିବ, ଆଉ ତ ଶବ ସତ୍କାର କରିବାକୁ ସେତେବେଳେ ତୋ ପାଖରେ କେହି ନଥିବେ।
ଭାଇ,
କିଏ ତୋର ଭାଇ? ତୋ ଜିଦ୍ ପାଇଁ, ତୋ ଜିଦ୍ ପାଇଁ ତୋ ଭାଇ ଏଇନେ ଏଇଠି ମରିବ।
ତମେ କଣ କହୁଛ ଭାଇ? ମୁଁ ତମ କଥା କିଛି ବି ବୁଝିପାରୁନି।
ସୋନା, ମୋ କଥା ଟିକେ ବିଶ୍ୱାସ କର। ବିଲୁ ଏକଦମ ପୁରା ବେଜାଲ ପିଲା।
ନା, ମୋ ଜାଣିବାରେ ବିଲୁ ବହୁତ ଭଲ ପିଲା।
ଶୁଣ ସୋନା, ତତେ ମୁଁ ବୁଝେଇ ବୁଝେଇ ବହୁତ ଥକି ଗଲିଣି। ଏମିତି ଡାଡିଙ୍କର ବହୁତ ବ୍ଲଡ ପ୍ରେସର, ତେଣୁକରି ହାତ ଯୋଡ଼ି ତତେ ବିନମ୍ର ନମ୍ର କରୁଛି। ବିଲୁକୁ ତୁ ଭୁଲି ଯା।
ତାମାନେ ତମେ ମାନେ କଣ ମୋ ବାହାଘର ଅନ୍ୟ କୋଉଠି ବାହାଘର ଠିକ କରିଛ?
ଶୁଣ ସୋନା,
ଲଗନ ମହାପାତ୍ର ସହିତ ମୁଁ ତୋ ବାହାଘର ସ୍ଥିର କରୁଛି, ତୁ ସେ ଖୁସି ଆଉ ଆନନ୍ଦରେ ରହିବୁ।
ଆଉ ସେଇ ପରିବାରରେ ବନ୍ଧୁ ବାନ୍ଧବ ଆମେ ମଧ୍ୟ ଖୁସି ହବୁ।
ଓ କଥାଟା ତାହେଲେ ଯାଇ ସେଠି। ହେଲେ ତମେ ମାନେ ବି ମନେ ରଖ, ଯଦି ବିଲୁ ଠାରୁ ମତେ ଅନ୍ୟ ପାଖରେ ଅନ୍ୟ ବିବାହ କର, ତାହେଲେ ତମେ ମାନେ ବି ମୋ ମଲା ମୁହଁ ଦେଖିବ।
ଶୁଣ ସୋନା, ଏତିକି କହି ରଖୁଛି, ଡାଡିଙ୍କର ବ୍ଲଡ ପ୍ରେସର ମନେ ରଖ ସୋନା। ଆଉ ଡାଡିଙ୍କର ଯଦି କିଛି ହେଇଯାଏ ତାହେଲେ ଆଉ ସେଇ ଘରେ ବୋଧେ ବାହାଘର ହବ। ହେଲେ ଏ ସୋନା, ଲଗନ ମହାପାତ୍ର ସହ ବନ୍ଧୁ ବାନ୍ଧିଲେ ଆମେ ମଧ୍ୟ ଖୁସି ହବୁ। ମାନିଯା ଲୋ ସୋନା, ତୁ ଟିକେ ମାନିଯା।
ନାଇଁ।
ଆରେ ମହାପାତ୍ର ସେ ଗର୍ଭଧାରୀ ହେଇଯିବ, ତୋତେ ସେ ସାରା ଜୀବନ ସୁଖ ଶାନ୍ତିରେ ରଖିବ।
ମୋ ସୁନା ଘଣ୍ଟା ପରା, ତୋ ବାହାଘରରେ ଯାହା ବି ଦାବି ଯୌତୁକ ଦରକାର ଆମେ ତୋତେ ସବୁ ଦେଇ ବାହାଘର କରିବୁ, କୋଉଥିରେ ଟିକେ ଉଣା କରିବୁନି।
ନା, ସବୁ ପରେ ବି ମୁଁ ତମ ମାନଙ୍କ ପ୍ରସ୍ତାବରେ ରାଜି ହେଇପାରିବିନି।
ମନଉଣା କଲେ ମୁଁ କଣ କରିପାରିବି ମା? ମୁଁ କିନ୍ତୁ ସେ ବିଲୁ ସହିତ ବାହାଘର କରିଦେବି।
ଶୁଣ ସୋନା, ତୁ ରାଜି ନ ହଉ, ତାହେଲେ ତୁ କଣ ଡାଡିଙ୍କର ମୋର ମିଶି ବିଷ ପିଇ ଏଇଠି ନିଜକୁ ଶେଷ କରିଦେବୁ।
ଭାଇ,
ଆଲୋ ଏ ସୋନା,
ଠିକ ଅଛି ଭାଇ, ଯଦି ତମମାନଙ୍କୁ ବଞ୍ଚେଇବାକୁ ଯାଇ ମୋ ପ୍ରେମକୁ ବଳି ଦେବାକୁ ପଡେ, ତାହେଲେ ମୁଁ ତମ ପ୍ରସ୍ତାବରେ ରାଜି।
ଦେଖିଲୁ ସତ୍ୟ, ମୋ ଝିଅ ସୋନାକୁ।
ହଁ ଡାଡି, ସୁନା ହଉଛି ମୋର ଏକମାତ୍ର ସୁନା ନାକି ଭଉଣୀ। ଆଲୋ ଏ ସୋନା, ତୁ ପ୍ରତିବର୍ଷ ରାକ୍ଷୀ ପୁନେଇରେ ମୋର ଏଇ ହାତରେ ରାକ୍ଷୀ ବାନ୍ଧି ଦେଲା ବେଳେ କେତେ ଆଶା ଭରସା ରଖି ସେ ରଖିଥାଉ କି ମୋ ଭାଇ ମୋର ସବୁ ଆଶା ଜୀବନ ମତେ ପୁରା ରଖିବ, ଆଉ ସାରା ଜୀବନ ମତେ ଖୁସିରେ ରଖିବ। ଆଉ ସେଇ ଆଶା ଟିକକ ମୁଁ କେମିତି ରଖିବିନି କହିଲୁ? ମାନି ଯା ଲୋ ସୋନା, ଦେଖିବୁ ଦେଖିବୁ ତୁ କେତେ ଖୁସିରେ ରହିବୁ।
ମୁଁ ତ ତମମାନଙ୍କ ପ୍ରସ୍ତାବରେ ରାଜି ହେଇସାରିଛି। ଆଉ ବାକି ରହିଲା ମନ। ମନ ବୋଲି ମୋର କିଛି ଥିଲେ ସିନା, ମୋ ମନ ତମ ବାପ ଭାଇଙ୍କ ପାଖରେ ବନ୍ଧା ପଡିଛି। ଆଉ ମୋ ସ୍ୱାଧୀନତା ତମମାନଙ୍କ ପାଦ ତଳେ ଦଳି ଚକଟି ନଷ୍ଟ ହେଇଯାଇଛି। ଆଉ ବାକି ରହିଲା ଏ ହାଡ଼ ମାଂସ ଶରୀର ଖଣ୍ଡକ, ଆଉ ସେଇଟା ବି କେତେବେଳେ ସମାଧି ପାଲଟିଯିବ ସେ କଥା କେହି କହିପାରିବେନି, କେହି ବି ନୁହଁ।
ଶୁଣ ସୋନା, ଶୁଣିଯା ସୋନା, ଶୁଣିଯା। ଶୁଣନ୍ତୁ ଡାଡି, ସୋନାର
ଆପଣ ବୋଧେ ସୋନାକ୍ଷୀ ମ୍ୟାଡାମଙ୍କର ବାପା ଓ ଭାଇ।
ଆଜ୍ଞା।
ଫେସବୁକରେ ଭାଇରାଲ ହେଉଥିବା ସୋନାକ୍ଷୀ ମ୍ୟାଡାମଙ୍କର ଫଟୋ ବିଷୟରେ ଆପଣ କିଛି ଜାଣିଛନ୍ତି?
ଇନ୍ସପେକ୍ଟର,
ଖାଲି ସେତିକି ନୁହଁ, ଆପଣଙ୍କ ଝିଅ ପ୍ରାଇଭେଟ ନର୍ସିଂ ହୋମରେ, କଳିଙ୍ଗ ନର୍ସିଂ ହୋମରେ ଆପଣଙ୍କ ଝିଅ ନର୍ସ ଅଛି। ସେଠାରେ ମଧ୍ୟ ପ୍ରତିଦିନ ନୂଆ ନୂଆ ଝିଅଙ୍କୁ ଆଣି ଡକ୍ଟରଙ୍କ ୱେଟିଂ ରୁମକୁ ପଠାଇଥାଏ।
ଇନ୍ସପେକ୍ଟର,
ଚିତ୍କାର କରନି। ଭାଇ ସାମ୍ବାଦିକ ଆଉ ବାପ ରିଟାୟାର୍ଡ ଜଷ୍ଟିସ, ଆଉ ଝିଅ ରାଣୀ ମହୁମାଛି ସାଜେ ଫେସବୁକରେ ଶହ ଶହ ପୁରୁଷମାନଙ୍କୁ ନିଦ ଆଖିରୁ ନିଦ ହଜାଇ ଦେଇଛି।
ଇନ୍ସପେକ୍ଟର, ଆପଣ ଜାଣିନାହାନ୍ତି ବୋଧେ କୋଉଠି କାହା ସାମ୍ନା ଠିଆ କଥା ହଉଛନ୍ତି।
ବହୁତ କହିଲେଣି ଆପଣ। ଡାକନ୍ତୁ ସୋନାକ୍ଷୀକୁ, ମୁଁ ତାକୁ ଆରେଷ୍ଟ କରି ନେଇଯିବି।
ଶୁଣନ୍ତୁ ଇନ୍ସପେକ୍ଟର, ଆପଣ ଭୁଲି ଯାଉଛନ୍ତି ବୋଧେ ମୁଁ ଆପଣଙ୍କର କଣ କରିଥାଇପାରେ। ଶୁଣନ୍ତୁ ଇନ୍ସପେକ୍ଟର, ଆପଣ ଯାହା ବି ଦରକାର, ଯେତେ ଟଙ୍କା ପଇସା ଅଛି ଦରକାର, ମୁଁ ଆପଣଙ୍କ ହାତ ଯୋଡ଼ି ନମସ୍କାର କରି କହୁଛି।
କଣ ଭାବିଛନ୍ତି ଆପଣ? ଆଇନ କଣ ଆପଣଙ୍କର ଗୁଲାମ?
ଶୁଣନ୍ତୁ ଇନ୍ସପେକ୍ଟର,
ଆପଣଙ୍କ ପାଖରେ ଟଙ୍କା ପଇସା ଅଛି ବୋଲି ଆଇନକୁ ଚେପି ରଖି ପକେଟ ଉପରେ ଦେବେ? ଇମ୍ପସିବଲ।
ଶୁଣନ୍ତୁ ଇନ୍ସପେକ୍ଟର, ଆପଣ ଥରେ ଚିନ୍ତା କରନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ନମସ୍କାର କରି କହୁଛି, ମୋ ଭଉଣୀର ବାହାଘର ଠିକ ହେଇସାରିଛି, ଆଉ ତା ବାହାଘର ଯଦି ଭାଙ୍ଗିଯାଏ ତାହେଲେ ଆମ ବାପ ପୁଅ ଦି ଜଣଙ୍କର ବଞ୍ଚିବା ମରିବା ସହିତ ସମାନ ହେଇଯିବ।
ଦେଖନ୍ତୁ, ମୁଁ ଆପଣଙ୍କ ଭାବଭାବଙ୍କୁ ଦେଖିଲେ ମୋ ଡ୍ୟୁଟି ଚାଲି, ମୋ ଚାକିରି ଚାଲିଯିବ ସରି। ତେଣୁ ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରୁନି। ଆରେଷ୍ଟ କର।
ଦେଖନ୍ତୁ ଇନ୍ସପେକ୍ଟର, ମୋ ଝିଅ ଯଦି କାଦକୁ ଯାଇଥାଏ ସେଥିପାଇଁ ମୁଁ ମଧ୍ୟ ଦାୟୀ। ଆପଣ ସୋନାକୁ ଆରେଷ୍ଟ କରିବା ପୂର୍ବରୁ ମତେ ଆପଣ ସୁଟ୍ କରନ୍ତୁ।
ଶୁଣନ୍ତୁ ଇନ୍ସପେକ୍ଟର, ଆପଣ ସୋନାକୁ ଆରେଷ୍ଟ କରିବା ପୂର୍ବରୁ, ତା ପୂର୍ବରୁ ଆପଣଙ୍କ ବନ୍ଧୁକର ଯେତେ ଯାକ ଗୁଳି ସବୁ ମୋରି ଛାତିରେ ଲଗେଇ ଦିଅନ୍ତୁ।
ନାଇଁ ଇନ୍ସପେକ୍ଟର, ଦୋଷ ମୁଁ କରିଛି, ଦଣ୍ଡ ମତେ ଦିଅନ୍ତୁ। ଏ ଟିକେ ପୂର୍ବରୁ ଆପଣ କହୁଥିଲେ ନା, ଆପଣଙ୍କ ଭଉଣୀ ଯଦି ଏଭଳି କାମ କରିଥାନ୍ତା ତାହେଲେ ତା ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଥାନ୍ତେ।
ଏ ସୋନା,
ତାହେଲେ ଆସନ୍ତୁ, ଏଇ ପେଟ୍ରୋଲ ଢାଳି ମୋ ଦେହରେ ନିଆଁ ଲଗେଇ ଦିଅନ୍ତୁ। ଆରେ ଆସନ୍ତୁ, ଆରେ ଭାବୁଛନ୍ତି କଣ? ଆରେ ଆସନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଏଥର ଆପଣଙ୍କୁ ଛାଡ଼ି ଦଉଛି। ଆଉ ନେକ୍ସଟ ଟାଇମ୍ ଯଦି ଆପଣ ଏମିତି କରିଦେବା ଭୁଲ କରନ୍ତି, ତାହେଲେ ମୁଁ ବାଧ୍ୟ ହୋଇ ଷ୍ଟେପ୍ ନେବି। ଆସୁଛି ମାଇଣ୍ଡ।
ଗୋଟିଏ ହୀରାଟିଏ, ଆରେ ହୀରା ନୁହେଁ ତ ଗୋଟିଏ କୁଳାଙ୍ଗାର।
ଥାଉ ବାବା, ଆକୁ କହି କିଛି ଲାଭ ହବନି, ବରଂ ଆପଣ ଦି ଜଣ ଇଏ ଏକା ଅନ୍ୟ କିଛି ଖସିଗଲା ଯେ ପ୍ରଥମରୁ ଆପଣ ଯଦି ତା ହାତରେ ମୋବାଇଲ ଧରାଇ ନଥାନ୍ତେ ତାହେଲେ ଆଜି ସେ ଏତେ ବଡ ଆଗକୁ ଭୁଲ କରିନଥାନ୍ତା।
ଓହୋ, ମୁଁ ବୁଝିପାରୁନି, ଆଇନ ଯେତେବେଳେ ମୋ ଦୋଷକୁ କ୍ଷମା କରିସାରିଛି, ଆପଣମାନେ ବାରମ୍ବାର ଘାଣ୍ଟୁଛନ୍ତି କାହିଁକି?
ଘାଟିବାକୁ ବାଧ୍ୟ ହଉଛି ସୋନା।
ଆପଣ ଠିକ କହୁଛନ୍ତି ଡାଡି। ମୁଁ ଏଇଠି ଯାଇ ଏବେ ଯାଇ 8 ସଂଗ୍ରହ ବାହାଘର ଘର ପକ୍କା କରି ଆସୁଛି। ଆଉ କିଛି ଭାବିବାର ନାହିଁ, ଜଲ୍ଦି ଜଲ୍ଦି ଆଉ ବାହାଘର ଠିକ କରି ରଖନ୍ତୁ।
ଦେଖ ମା, ରଖିଥିବ ବାପ ଘର ଯୋଉଟା ଖେଳ ଘର, ଶ୍ୱଶୁର ଘର ସେଇଟା ଗୋଟେ ଝିଅ ପାଇଁ ହେଇଯାଏ କାଳ। ତୁ ଯଦି ଜଗି ଥାକି ନ ଚଳିବ, ତୁ ସବୁବେଳେ ପତେଇବୁ ମା, କିନ୍ତୁ ସେତେବେଳେ ତୋ ପାଖରେ କେହି ନଥିବେ। ସାରା ଜୀବନ ଖାଲି କଚଡା ଖାଇବୁ, କଚଡା।
ଆରେ ଏଗୁଡାକ ହଉଛି ସବୁ ଓଲ୍ଡ ମଡେଲ ଲୁନା। ଆରେ ଆଜିର ଫ୍ୟାସନ ବିଷୟରେ ଏମାନେ କଣ ଜାଣିବେ? କାହିଁକି ନା ଏଇଟା ହଉଛି ଗୋଟେ ମଡର୍ନ ଯୁଗ, ଆଉ ମୁଁ ହଉଛି ମଡର୍ନ ଯୁଗର ଝିଅ। ଆଉ ମଡର୍ନ ସୋସାଇଟିରେ ବଞ୍ଚିବା ପାଇଁ ଚାହେଁ, ସେ ପୁଣି ବିଲ୍ଲୁ ସାଥିରେ। ଆଉ ଏ ବାହାଘର ହବ କେବଳ ତମ ମାନଙ୍କ ମନେ ରଖିବା ପାଇଁ, ଆଉ ଅସଲ ଖେଳଟା ଆରମ୍ଭ ହବ ୟାଠୁ ଟିକେ ହଟକେ।
ଭାଇର ବାସର ଘର ସଜେଇବା ପରା। ଲଗ୍ନା, ଲଗ୍ନା,
ଭାଇ, ତୁ କୁଆଡ଼େ ଏତେ ଖୁସି ଜଣା ପଡୁଛୁ? ମତେ ଲାଗୁଛି ଏ ବାସର ରାତିଟା ତୋର, ଭାଇର ଜମା ନୁହଁ।
ଦେଖିବୁ ଏଇଖିଣା।
କଣ କରିବୁ?
ଆଲୋ ହୁଣ୍ଡି, ତତେ ଏ ଘରେ ଆଗେ ବିଦା କରିବା, ତାପରେ ଯାଇ ମୋ ପାଳି ନା।
କଣ ମୁଁ ବିଦା ହେବି?
ଆଉ
ତା ମାନେ ମୁଁ ଶାଶୁ ଘରକୁ ଯିବି?
ହଁ, ଆଉ
ଜମା ନୁହଁ, ହେଇପାରିବନି। ନୋ, not at all. ବୁଝିଲୁ?
ହଁ
ଆଗେ ଭାଉଜ ହାତ ରନ୍ଧା ଖାଇବି, ତାପରେ ଯାଇ ମୁଁ ଶାଶୁ ଘରକୁ ଯିବି।
ହଁ। ଏ ଶୁଣ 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 ଶୁଣ, ସେତେବେଳକୁ ତୁ ବୁଢୀ ହେଇ ଯାଇଥିବୁ, ଆଉ ତୋ ପାଇଁ ବୁଢା ବର ଆମେ ଖୋଜିବୁ କୋଉଠୁ?
ମୁଁ ବୁଢୀ?
ଆଉ ଆଉ ବୁଢୀ ବୁଢୀ ମାନେ ପୁରା ବୁଢୀ ହେଇଯାଇଥିବୁ।
ନାଇଁ ନାଇଁ, ମୁଁ ବୁଢୀ, ମୁଁ ବୁଢୀ।
ହଉ ହଉ, ଶୁଣ ଶୁଣ, ତୁ ଆଉ ଏତେ ଫୁଲେଇ ନା, ଜଲ୍ଦି ଚାଲୁ, ଭାଇର ବାସର ସଜେଇବା, ଜଲ୍ଦି ଚାଲ, ଜଲ୍ଦି ଚାଲ।
ତୁ ଯାଉନୁ କାହିଁକି?
ନାଇଁ, ମୁଁ ଯିବିନି। ଏ ନୂଆ ଭାଉଜ,
ହଁ,
ବୁଝିଲି ନା, ନୂଆ ଭାଉଜ ମତେ ଦେଖିଲେ ଲାଜ ଲାଗିବ, ମୁଁ ଯିବି ନାଇଁ।
ଏ ଭାଇ, କଣ କହିଲୁ? ନୂଆ ଭାଉଜ ଲାଜ ଲାଗୁଛି?
ଆଉ ଲାଜ ଲାଗିବନି?
ଲାଜ ଲାଗୁଛି କାଇଁ?
ଆଉ
ଆମ ଗାଁ ନେତି ମାଉସୀ ଝିଅକୁ ସେଇ ପାଳବୁଦା ମୂଳେ ମନ୍ଦିର ପଛପଟରେ ସେପଟେ ବିଲ ଅଛି, ଏ ପାଖେ ଗଡିଆ ଅଛି, ସେଇଠି ଯୋଉ କଣେଇ କଣେଇ ଯାଉଥିଲୁ।
ହଁ ହଁ ହଁ, ଦେଖିବୁ ଏଇଖିଣା।
କଣ କରିବୁ?
ଆଜି ମୋର ବାସର ରାତି। ଏଇ ବାସର ରାତିରେ ସାହି ପଡ଼ିଶାଙ୍କର ଭୋଜି ଭାତରେ ଆଜି ନାଚି ଉଠୁଛି। ହେଲେ ଆଜି ମୁଁ ଏମିତି ଗୋଟେ ହତଭାଗା ଯେ ମୋ ବାପାଙ୍କର ଆଜି ହାର୍ଟ ବେମାର ବାହାରିଲା। ଏତେ ବଡ ଖୁସିରେ ସେ ବି ଟିକେ ଭାଗ ନେଇ ପାରିଲେ ନାହିଁ, ଭାଗ ନେଇ ପାରିଲେ ନାହିଁ ସେ।
ବାବା, ଆରେ ମନ ଦୁଃଖ କରୁଛୁ କାହିଁକି? ତୋ ବାପା ସିନା ହସ୍ପିଟାଲ ଅଛନ୍ତି, ହେଲେ ମୁଁ ତୋ ପାଖରେ ଅଛି। ତୁ କଣ ମତେ ଦେଖି ଖୁସି ନୁହଁ?
ମାମା,
ଆଜି ଆଉ ଗୋଟେ ନୂଆ ଜୀବନ ତୋର ଆରମ୍ଭ ହବ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ତୋ ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହଉ।
ହେ ମାମା, ତମ ଭଳି ମାର ଯାହା ଉପରେ ହାତ ଅଛି ସେ ସୁଖ ହିଁ ସୁଖ ହିଁ ପାଇବ।
ଆରେ ତୋ ମନ ଦୁଃଖ, ତୋ ମନ ଖୁସି ନାହିଁ? ଆରେ ବାବା, କହିଲୁ ସେ ଝିଅ କଣ ତୋର ପସନ୍ଦ ନୁହଁ?
ହେ ମାମା, ମୁଁ ତ ଏପର୍ଯ୍ୟନ୍ତ ତା ମାନଚିତ୍ର ଦେଖିନି। ପସନ୍ଦ ନା ପସନ୍ଦର ପ୍ରଶ୍ନ ଉଠୁଛି କୋଉଠୁ?
ତାମାନେ ତୁ ତା ଫଟୋ ବି ଦେଖିନୁ?
ନା, ମୁଁ ଦେଖିନି। ତମ ଭଳି ବାବା ମା ଯେତେବେଳେ ମୋ ପାଇଁ ସେ ପ୍ରସ୍ତାବ ରଖିଛନ୍ତି, ସେ ପସନ୍ଦ ନ ହବ କେମିତି?
ଠିକ ଅଛି ଭାଇ, ତୁ ତୋ ରୁମକୁ ଯା। ସାଇ ପଡ଼ିଶା ସମସ୍ତେ ଖାଇଦେଇ ଗଲେଣି। ମୁଁ ଦେଖେ ଆଉ ମୋହନ ଲଗ୍ନା କୁଆଡ଼େ ଗଲେ। ମୁଁ ଦେଖେ।
ସତରେ ସୋନାକ୍ଷୀ, ତମ ନାଁରୁ ମୁଁ ଜାଣିପାରୁଛି ତମେ ହଉଛ ବହୁତ ସେକ୍ସି। ତମରି ଗୋଲାପୀ ଗୋଲାପୀ ଓଠରେ ମୋରି ଏଇ ଗୋଲାପ ଓଠକୁ ମିଶେଇ ଏ ସାରା ରାତିଟାକୁ ମୁଁ ଆଜି ରଙ୍ଗୀନ କରିଦେବି।
ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ।
ମିଶିଗଲେ।
ମିଶିଗଲେ ହେଇଗଲା ପ୍ରେମ।
ଆଚ୍ଛା।
ରାତି ଅଧରେ
ଆଚ୍ଛା।
କହୁଥିବୁ କହୁଥିବି ମୁଁ ତୋ କଥା ମୋ କଥା ଦୁଇ ଅଲଗା। କହୁଥିବୁ କହୁଥିବି ମୁଁ ତୋ କଥା ମୋ କଥା ଦୁଇ ଅଲଗା। ତୋ ପାଦ ପଡ଼େ ଯୋଉ ବାଟେ ସେଇ ବାଟ ସାରା ଫୁଲ ଫୁଟେ। ପାଦ ପଡ଼େ ଯୋଉ ବାଟେ ସେଇ ବାଟ ସାରା ଫୁଲ ଫୁଟେ। ମିଶିଗଲେ ହେଇଗଲା ପ୍ରେମ।
ତମେ ଏ ଘର ଛାଡି ଚାଲିଯାଅ।
ମାନେ
ତମ ଭଳି ବାରଙ୍ଗର ବେଶ୍ୟାର ଏ ଘରେ ସ୍ଥାନ ନାହିଁ।
ତତେ ବାହା ହେଲି ବୋଲି ମୁଁ କଣ ମୋ ବୟଫ୍ରେଣ୍ଡ ସହ ଟିକେ ମିଶି ପାରିବିନି?
ଯଦି ତମର ବୟଫ୍ରେଣ୍ଡ ସହିତ ମିଶିବାର ଥିଲା, ତେବେ ମତେ ବାହା ହଉଥିଲ କାହିଁକି? ସେଇ ବୟଫ୍ରେଣ୍ଡକୁ ବାହା ହେଲନି?
ହେଲା, ରିଲାକ୍ସ ଲଗନ। ଆରେ ପୋଖରୀଟା ତ ତମର ହେଇସାରିଲାଣି, ଆଉ ଦରକାର ପଡ଼ିଲେ ଜୀବନ ସାରା ତମର ହେଇ ରହିବ। ହେଲେ ଏ ମାଛ ଚାଷ କରିବା କାମଟା ମୋର ନା।
ଯେତେ ଶୀଘ୍ର ପାରୁଛୁ ଏ ଅଳିଆଟାକୁ ନେଇ ଏଠାରୁ ଚାଲିଯା।
ନାଇଁ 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 ନାଇଁ, ଇଏ ଏଇଠି ରହିବ। ଆଉ ଏଇଠି ରହିଲେ ଆମ ଦି ଜଣଙ୍କ ପ୍ରେମ ସମ୍ପର୍କ ପାଇଁ ଏଇଟା ହଉଛି ସୁଇଟ୍ ପ୍ଲେସ୍, ନା କଣ ସୋନା?
କଣ କରିବ? ହାତ ଧରି ବାହାରେ କାଢି ଦେଇ ଆସିବ? କାଢି ଦଉନ, କିଏ ମନା କଲା?
ନାଇଁ।
କିନ୍ତୁ ଏସବୁ ଘଟଣା ଜାଣି ସାରିବା ପରେ ତମ ବାପାଙ୍କ ହାତ କାହିଁକି?
ଶଳା ବୁଢାର ଜୀବନ ରେଖାଟା ଅଧା ବାଟରୁ ଛିଡି ଯିବ।
ନାଇଁ
କୁହ, ନିଜ ବାପାର ଶବ ଦେଖିବ ନା ନିଜେ ଗୋଟାଏ ଶବ ପାଲଟି ଯିବ?
ନାଇଁ
କୁହ, ନିଜ ଶବକୁ ନିଜେ କୋକେଇରେ ବୋହି ନବ ନା ନିଜେ ଶବ ହୋଇ ଶୋଇବ?
ନାଇଁ
ସେ ଆମକୁ ହାତ ଧରି ବାହାରେ କାଢିଦେବା ପୂର୍ବରୁ ଆମେ ଏ ଜାଗା ଛାଡି ଚାଲିଯିବା। ଆସ ବିଲୁ।
ନାଇଁ। ବାସର ରାତିରେ ଏ ଘରର ଏରୁଣ୍ଡି ବଦ ଦେଇ ଚାଲିଗଲେ ଏ ସାହି ପଡ଼ିଶାର ଲୋକମାନେ ଟୁପୁରୁ ଟାପର ହେବେ। ତାକୁ କେବେ ମୁଁ ସହି ପାରିବିନି ବିଲୁ।
ଆଉ ସେଇ ଟାଇଟା ପରାକୁ ସହି ନ ପାରି ତମ ବୁଢାଟା ହାର୍ଟ ଷ୍ଟ୍ରୋକ ହେଇଯିବ।
ନାଇଁ
ଆଉ ତାପରେ ରାମ ରାମ ସତ୍ୟ ହେ।
ନାଇଁ, ମୁଁ ଆଜି ତମକୁ ପୂର୍ଣ୍ଣ ସ୍ୱାଧୀନତା ଦଉଛି। ଏଇ ବାସର ରାତିରେ ମୋରି ଆଗରେ ତମେ ଦି ଜଣ ଖୋଲା ଖୋଲା ମିଶି ଯାଅ।
ଶୁଣ, ତମେ ରୁମ୍ ଛାଡି କୁଆଡେ ଯାଇପାରିବନି, କାହିଁକି ନା ତମେ ତଳେ ଶୋଇବ ଆଉ ଆମେ ବାସର ଖଟରେ।
ହେ ଭଗବାନ,
ତମେ ବାସର ଘର ଛାଡି ଚାଲିଗଲେ ସେ ଲୋକମାନେ ଆମକୁ କଣ କହିବେ କହିଲ?
କେମିତିକା ନାଟକର କାହାଣୀ ଇଏ! ଆଜି ଏ ଲଗନ ମହାପାତ୍ର କିଛି ବୁଝିପାରୁନି। ଏଇ ସୋନା, ତମେ ଥରେ ମତେ ବୁଝିବାକୁ ଚେଷ୍ଟା କର। ମୁଁ ଆଜି ଏମିତି ଅଡୁଆ ସୂତାରେ ଛନ୍ଦି ହେଇଯାଇଛି ଯେ ମୁଁ ନିଜକୁ ନିଜେ ମୁକ୍ତି ପାଇବି କି ନାହିଁ ମୁଁ ନିଜେ ବି ଜାଣିପାରୁନି।
କୃଷ୍ଣ ପୁରାଣରେ ଶିଶୁପାଳ ଚରିତ୍ରଟା ଶୁଣିଛି, ହେଲେ ଏ କାହାଣୀରେ ତମ ଚରିତ୍ରଟା କଣ ମୁଁ ଏଯାଏ ଜାଣି।
ଲଗନ, ତୁମେ ଦୁଇ ବ୍ରାହ୍ମଣ ହୋମନିଆ ଦଶ ଦିଗ ପାଳକୁ ସାକ୍ଷୀ ରଖି ତମେ ମତେ ବାହା ହେଇଛ, ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇଛ, ଆଉ ତମେ ମୋ ସ୍ୱାମୀ ସାଜିଛ।
ନାଇଁ ଶୁଣ,
ଆଉ ସେଇ ଶଙ୍ଖା ସିନ୍ଦୁର ଲକ୍ଷ୍ମଣ ରେଖାରେ ଠିଆ ହେଇ ମୁଁ ତମକୁ ପ୍ରଣାମ କରୁଛି।
ନାଇଁ ଶୁଣ।
ତମେ ଆମକୁ ଆଶୀର୍ବାଦ କର, କାହିଁକି ନା ଏ ପାପ ସହରରେ ତମେ ହଉଛ ପୁଣ୍ୟ ଦେଉଳ।
ନହେଲେ 37ଟା ପ୍ରସ୍ତାବ ଭାଙ୍ଗିଲାଣି, ଆଉ ଯଦି ଏଇଟା ଭାଙ୍ଗେ ନା, ବାଉଁଶ ଗଛର ନେଇକି ତତେ ବାହାଘର କରିଦେବି। ଜଲ୍ଦି।
ମୁଁ କଣ ତମ ଝିଅ ଲାଗି ଫିଟ୍ ନୁହେଁ କି?
କିଏ?
ଦେଖିଲ ମୁଁ କେତେ ତମ ହ୍ୟାଣ୍ଡସମ୍।
ଶଳା ଉଠା ବେ, ଉଠା। ଶଳାର ପେଟ ଖସିଗଲାଣି, ଇଏ ଶଳା ଆଇଛି ମୋ ଝିଅକୁ ବାହା ହବ।
ଏ କଥା କଣ କି ଶ୍ୱଶୁରଜୀ, ଏ ବାର ମୋର ଦି ଗୋଟିଏ ପ୍ୟାଣ୍ଟ।
ହଁ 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 ହଁ, ହଉ ବେଇ, ମୋ ଝିଅଟାକୁ ନେଇକି ତମ ବାପ ପୁଅ ଟୁ ଇନ୍ ୱାନ କରିଦବନି ତ?
ଏ ବା ଯେତେବେଳେ ବାହାରକୁ ଯାଏ ମୁଁ ଭିତରେ, ଆଉ ମୁଁ ଯେତେବେଳେ ବାହାରକୁ ଯାଏ ବାପା ଭିତରେ, ତେଣୁ 2 in 1। ଆଉ ଏ ତମ ଝିଅ ରାଜି ହେଲେ ଚଳେଇଦେବା, କଣ ହଉଛି?
ହଁ ବେ ଶଳା ଉଠା ବେ, ବେ ଆଇନା କତୁରୁ ଗୋଟେ ତ ଗୋରୁ ନଷ୍ଟ ପଟାକୁ ଦେଖେଇ ଦେଖେଇ ଶଳା ମୋ ମୁଣ୍ଡ ବିନ୍ଧିଲାଣି ବେ।
ଶ୍ୱଶୁରଜୀ, ତମର ତ ମୁଣ୍ଡ ବିନ୍ଧିବ, ଆଉ ତମ ଝିଅ ଦେଖିଲେ ସେ ଖୁସିରେ ନାଚିବ ତ।
ହଁ
ଆଉ
ଆବା ଡବା ଚବା, ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ।
ଏଇ ରେ ଶ୍ୱଶୁରଜୀ, ଦେଖୁଛ ତମ ଝିଅ ଆସୁ ଆସୁ କହିଲାଣି ପ୍ୟାଣ୍ଟ ଖୋଲୁ।
ଚୁପ୍ ଶଳା। ବେ ମୋ ଝିଅ କହୁନି ପ୍ୟାଣ୍ଟ ଖୋଲିତେ, ସିଏ ତୋର ଟିକେ ମାପିବ ନା।
ଆଉ କଣ କହୁଛି? ମାପିବ ଏଇଠି ଏତେ ଲୋକ ଆଗରେ।
ଆଉ କଣ ଘର ଭିତରେ ବେ? ମୋ ଝିଅ ଆଗେ ତୋ ଜିନିଷକୁ ମାପିବ, ଆଉ ଯଦି ତାର ପସନ୍ଦ ହେଲା ନା, ତୋ ଜିନିଷଟା ଭିତିରିଆ ଜିନିଷଟା ପସନ୍ଦ ହେଲା ନା, ତେବେ ଯାଇକି ବାହାଘରଟା ପୁରା ଫାଇନାଲ।
ମତେ ଭାରି ସଲସଲ ଲାଗେ।
ମା, ତମେ ଯେମିତି ଆଜି ଲାଜ କରିବ, ତାହେଲେ ମୁଁ ମାପିବି କେମିତି କହିଲେ ବା?
କିଏ
ତମେ ହାତରେ ମାପିବ ନା ଫିତାରେ ମାପିବ?
ମଲା, ତମେ କହୁନ।
ଭାଇ? ଶଳା ଉଠା ଶଳା, ଗୋଟେ ଘର କତରୁ ଗୋଟେ ଜଣେ ମାଗି ପଡିଲାରୁ ଯାଇକି ପୁରା କୁଲା ଦଉଡ଼ି ବାନ୍ଧିକି ଚାଲିଗଲୁ ଗୋଟେ ମାଗି ପଡିଲା ତୁ।
ଏଇଠି
ଏଇଠି ତୁମେ ଧର, ନହେଲେ ମୋର ବାରମ୍ବାର ଖସୁଛି।
ଖସୁ କି ଖସୁ। ଏଇଠି ଜାଣିଛ, ତମେ ମୋ ବାକୁ ଚଳୁନ।
ହଁ, ନା ନା ନା, ଏ ଜଲ୍ଦି ଜଲ୍ଦି ମାପ ନିଅ, ମୋର ଜମା ରହୁନି, ଖସୁଛି। ତୁମେ ମାପ ନିଅ ଶୀଘ୍ର।
ମାପ ନବ ମୋ ଝିଅ, ତାର ଯଦି ପସନ୍ଦ ହେଲା, ମୁଁ ଆସିଲା ପାଖରୁ କହୁଛି, ତୋର ଯଦି ଭିତିରିଆ ଜିନିଷ ଯଦି ପସନ୍ଦ ତେବେ ଯାଇକି ବାହାଘରଟା ହବ ରେ।
ଏ ତୁମେ ଜଲ୍ଦି ଜଲ୍ଦି ମାପ ନିଅନି, ତାଙ୍କ କଥା ଛାଡ଼।
କାଇଁ, ତମେ କଣ ମାପ ନବନି କି?
ହଁ, କଣ ଏତେ ଲୋକ ଆଗରେ ଏଇଠି ଚାଲ।
କାଇଁ, ଭିତରକୁ ଚାଲୁନ।
ଲଗେଇବେ ମାନେ ଚାପୁଡ଼ କହୁଛି ସେତେବେଳୁ ଆସିଲା ପାଖରୁ, ମୋ ଝିଅର ଯଦି ପସନ୍ଦ ହେଲା ମାପ, ତେବେ ଯାଇକି ଯା, ମୁଁ ତା ପୂର୍ବରୁ ଛାଡ଼ିବିନି।
ତୁମେ ତାହେଲେ ଯାଉନ ବା ଭିତରକୁ।
ଏଇଠି ବା, ତୁ କଣ ଏଇଠି ଛିଡା ହବୁ?
ମୁଁ ଠିଆ ହେଲା ବେଳକୁ ତୋର ଅସୁବିଧା
ମତେ ଟିକେ ଲାଜ ମାଡୁଛି ନା।
ତାଙ୍କର ତ ଯାହା ଲାଜ ଲାଗୁଛି, ମତେ ଭାରି ସରମ ଲାଗୁଛି।
ତତେ ଲାଜ ମାଡୁଛି, ସରମ ଲାଗୁଛି।
ହଁ,
ହଉ ହଉଲା ମା, ଏଟା ଗୋଟେ ବୁଲା ଷେଣ୍ଢ ମା, ଆ ଉପରେ ଜମା ଭରସା କରିବୁନି। ମୁଁ ଆସୁଛି, ଜଲ୍ଦି ଜଲ୍ଦି ମାପ ନାଇଁ କି
ହଁ ବା, ତୁ ଭିତରକୁ ଯା ଜଲ୍ଦି।
ଲାଗିଲା ମା, ଟିକେ ବାଗେଇକି ରହିବୁ ମା। ବୁଲା ଷଣ୍ଢ ମାଉସୀ, ଜଲ୍ଦି ଜଲ୍ଦି ମାପ ନବୁ।
ସେଇଠି କଣ ଠିଆ ହେଇଛ?
ଆବା ଡବା ଚବା, ତମେ କଣ ମାପ ନବନି?
ଏ ପାଖକୁ ଆସୁନ, ଆଉ ଟିକେ ଆସ, ଆଉ ଟିକେ ଆସ।
କାଇଁ ଏତେ ଲାଇଟ୍ ଫାଇଟ୍ ସବୁ ଅଛି, ଲାଜ ମାଡୁଛି।
ଏତେ ଲାଇଟ୍ ଜଳୁଛି, ଆମେ ଏଠି ମାପ ନେଇ ହବ ନା?
ମୁଁ ଲାଇଟଟା ବନ୍ଦ କରିଦଉଛି, କରିଦେବି।
ତୁମେ ଆଗରେ କରୁନ। ହଁ, ଆଗରେ ବନ୍ଦ କର।
ବନ୍ଦ କଲି, ଏଥର ମାପ ନବଟି?
ହଁ, ଆଉ ଟିକେ ଆସ।
ଏତିକି, ଏତିକି, ଏତିକି।
ନା, ଆଉ ଟିକେ, ଆଉ ଟିକେ। ହଁ, ଚଳିବ।
କଣ ମାପ ନେଲ?
ହଁ, ମାପ ନେଲି।
ଚଳିବ?
ଚଳିବ ମାନେ ଦୌଡ଼ିବ।
ତମେ କଣ ମାପ ନବନି?
ହଁ, ଏଇ ନେଲି ନେଲି। ଚଳିଲା ମାନେ ରେଳଗାଡ଼ି ବିନା ତେଲରେ ରେଳଗାଡ଼ି ଘାଇଁ ଘାଇଁ ଚାଲିଲା।
ମୋର ବି ଚଳିଲା।
ଚଳିଲା।
ତମ ଝିଅ ମାପ ନେବାର ଉସ୍ତାଦ।
ହଁ।
ହଁ ଲୋ ମା, ପୁରା ଫିଟ୍।
ହଁ, ହଁ ନା। ଏ ମା,
ସିଏ ବି ମୋର ମାପ ନେଇ ସାରିଛନ୍ତି।
ତୁ କଣ ମାପ ନବାର ଉସ୍ତାଦ ନୁହେଁ ନା ସେ ମାପ ଦବାର ଛାଡିଆ ପିଲା?
ସେ ପରା ମୋ ମାପ ନେଇଯାଇଛନ୍ତି।
ହଁ ନା ନା, ବାଗେଇକି ମାପିଛୁ ତ?
ପୁରା ଫିଟ୍, ପୁରା ଫିଟ୍।
ଆଉ ପଛରେ କହିଲେ ମୁଁ ଆଉ ଶୁଣିବିନି। ଜିନିଷ ଠିକ ଗେଡା କି ଛୋଟ କି ବଡ କହିବୁ।
ମୋ ବା ଭଲ କି ଦେଖିକି ବାଛିକି ଆଣିଛି।
ଆ ବା କାର ହଉ କହ।
ହଉ, ଏଥର ତ ସବୁ ଠିକ ହେଲା, ମାପ ନେଲେ।
ହଁ,
ଆଉ କେବେ ଡେଟ୍ ଫିକ୍ସଟା କରିଦଉନ।
ଡେଟ୍ ଫିକ୍ସ କରିବି ଯେ, ହେଲେ ବାପା ମୋର ଗୋଟେ ସର୍ତ୍ତ ତ ଅଛି।
ହଁ,
ଆଉ
କି ସର୍ତ୍ତ ତମର? ତମ ଝିଅ ତ ମାପ ନେଇକି ପୁରା ଫିଟ୍ କରିଦେଇଛି।
ସର୍ତ୍ତ ଗୋଟେ ଅଛି ଯେ ଯୌତୁକ ଦବୁ ନା କିଛି ବେ?
କି ସର୍ତ୍ତ କହୁନ? ଯୌତୁକ କଣ ଏଟା ଯୁଗ ଉଲ୍ଟା ହେଇଗଲା କି?
ଆଉ
ମୁଁ ଦେମି କାହିଁକି?
ବେ ଇଏ କହୁଛି ଯୌତୁକ ଦବ କଣ ପାଇଁ? ଲୋ ମା, ତୋର ଯୋଉ ସକାଳିଆ ସକାଳିଆ ଚେହେରା ରଖିଛୁ ନା, କେତେ ଟଙ୍କା ତୋ ପାଇଁ ସାରିଛି ସୁର ମେଡିକାଲ ନେଇକି, କରୁଣାକର ବିଶାଳ କତିକି ନେଇଛି, କେତେ ମେଡିସିନ ପଇସା ଖର୍ଚ୍ଚ କରିଛି, ତୁ ନିଜେ କହ। 50,000 ଟଙ୍କା ନିହାତି ଦବ ନା? ଆଉ
ଶଳା, ମୁଁ ଝଡ଼ା ନାସ୍ତି ଦିବାକର, କାଣି କଉଡ଼ିଆଟା ନାହିଁ, ଖାଲି ମାଳ ଗଳେଇବା ଦରକାର, ନହେଲେ ମୁଁ ପାରିବିନି, ଚାଲିଲି।
ହଁ ହଁ, ଯା
ଏ ଅଧୁରା। परदेसी परदेसी जाना नहीं मुझे छोड़ के मोड़ के।
ତୋର ବାପା ମତେ ମୁଡ଼ି ମାଡ଼ିକି ଭାଙ୍ଗି ଦିଏ। ମୁଁ ଚାଲିଲି।
ବେ, ତୋ ଆଣ୍ଟିନାଟା ଭାଙ୍ଗିଦେମି ବେ।
ହେଲେ ଆଣ୍ଟିନା ଭାଙ୍ଗିଲା କଣ ହବ, ତମ ଝିଅର ଆଉ କରେଣ୍ଟ ଆସିବନି ନା।
ହଁ, କି ଟିଭି ସେଣ୍ଟର କଣ ଆଉ ନୂଆ ମିଳିବନି ନା? ମୋ ଟିଭି ସେଣ୍ଟର ଅଭାବ ବେ ମୋ ଝିଅର।
ଅଭାବ ମୁଁ ଯୋଉ ଜିନିଷ ଦେଖେଇଛି ସେ ଅଭାବ ରହିବ।
ହଁ, ତୁ ଯାହା ବି ହେଲେ ତୁ ଯୌତୁକ ଦେଲେ ଯାଇକି ବାହାଘର ହବ।
ମୁଁ ନହେଲେ ଚାଲିଲି।
ଅଧୁରା,
ଯାଉଲା ସେ
ତମ ସାଥେ ମତେ ନେଇ ଚାଲ ସେ ପୁଷ୍ପକ ବିମାନ।
ଚାଲ, ଆମେ ପଳେଇବା।
ପୁଷ୍କର ବିମାନ। କଣ କହିଲୁ? ପୁ ସୁ କ ର ବି ମା
ସେ ବର୍ଣ୍ଣନା ଗୁଡାକ କରନି।
ପୁଷ୍କର ବିମାନ। ପଚାରିନି ତାକୁ, ଗୋଟେ ଖଣ୍ଡିଆ ସାଇକେଲ ଅଛି ନା ତା ଘର?
ଥିବ ନା,
ଖଣ୍ଡିଆ ସାଇକେଲ, ପେଚ ପକା ସାଇକେଲ ଅଛି ନା?
ଥିବ, ନହେଲେ କାହିଁକି ସେ ଏତେ ବାଟ ଧାଇଁ ଧାଇଁ ଆସୁଛନ୍ତି?
ନ କର ଡେରି, ତୁମେ ଚାଲ ନା।
ଲଗାଇବେ ଏଇଠି ଷ୍ଟାଣ୍ଡ ଲଗାଇବେ ମାନେ ଚାପୁଡ଼ ପଳେଇବ। କଣ ହେଲା?
ଦେଖ ଦେଖ, ଏଇ କହୁଁ କହୁଁ ସେ ଏଇ ବେହୁସ ହେଇଗଲା। ହଉ ଛାଡ଼ିଦିଅ।
କଣ ହେଲା ଟିକେ ଦେଖ ବେ, ଦେଖ ବେ।
ଏ ହାଇ ଭୋଲ୍ଟେଜ ହେଇଯାଇଛି, ଟେଷ୍ଟର ମାରିକି ଦେଖ, ଟେଷ୍ଟର ମାରିକି ଦେଖ।
କଣ କରିବା ବେ? ମୋର ଏ ବୁଢା ଟେଷ୍ଟର ହେଇଗଲାଣି, ମୋର ଆଉ କଣ ମୁନିଆ ଅଛି? ମୋ ଟେଷ୍ଟର ଜାଗା ପୁରା ଏଇ ଲଗାଇଗଲାଣି। ତୁ ଟିକେ ମାପ ବେ, ତୁ ଟିକେ ମାପ ବେ, ତୁ ଟିକେ ମାପ ବେ।
ତାହେଲେ ମାପିବି ମୁଁ।
ମୋ ଝିଅର କହିଲେ।
ପ୍ରାଣନାଥ, ତୁମେ ଫେରି ଆସିଛ।
ଦେଖ ଦେଖ, ଦେଖିକି ଟିକେ ହଉ।
ହଉ, ଏବେ କଣ କରିବା କଥା ତୁ ମତେ କହ ଟିକେ।
ହଁ, ଆଉ ପଇସା ନବ
ନା ନା, ଆଉ ପଇସା ନେବିନି।
ନା?
ହେଲେ ବାପା, ମୋର ଗୋଟିଏ କଣ୍ଡିସନ ପୁଣି।
ହଁ, କି କଣ୍ଡିସନ? ସବୁ କଣ୍ଡିସନ ରାଜି ଅଛି, କୁହ।
କଣ୍ଡିସନ ବୋଲି କି, ମୋ ଘରେ ତୁ ଗୁଆଳ ସେବା କରିବୁ, ଗୁରୁଙ୍କ ସେବା କରିବୁ, ଆଉ ମୋ ଛତୁ ପଲା ଭିତରେ ଛତୁ ବେଡ଼ ବି ପକେଇବୁ, ଆଉ ଘର ସଫା ବି କରିବୁ, ଆଉ ମୋ ପାଇଁ ଭାତ ଗଣ୍ଡେ ରୋଷେଇ କରିକି ମୋ ଝିଅ ପାଇଁ ଦବୁ।
ହଁ, ହଉ ହଉ, ସବୁ କଥାରେ ରାଜି।
ହଁ ହଁ,
ଆଉ ଦରକାର ପଡ଼ିଲେ ମୁଁ ପିଲା ବି ଜନ୍ମ କରିବି।
ଲଗାଇଦେ, ଏଇଦେ ଷ୍ଟାଣ୍ଡ ଲଗାଇଦେ।
ରାଜା, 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 ଏଇଟା ରାଜାର ଘର ନା ମୁଁ ଭୁଲରେ ଆଉ କାହା ଘରକୁ ପଶି ଆସିଛି? ନା ନା, ଏଇଟା ରାଜା ଘର ହେଇଥିବ। ରାଜା, ଏ ରାଜା, ରାଜା,
ସେ ରାତିରେ
ରାଜା।
ରାଜା 15 ଦିନ ହେଲା ଟୁରରେ ଯାଇଛି।
ଠିକ ଅଛି, ମୁଁ ଆସୁଛି।
ଠିଆ ହୁଅ।
କୁହନ୍ତୁ।
ତମ ନବଯୌବନ ଦର୍ଶନ କରିସାରିଲା ପରେ ମୋ ପାଟିରେ ଆଉ ଭାଷା ନାହିଁ ତମକୁ କିଛି କହିବା ପାଇଁ। ଆରେ ମୁଁ ମଦ ନିଶାରେ ମାତାଲ, ଆଉ ତମେ ବି ପ୍ରେମ ନିଶାରେ ମାତାଲି ହେଇ ଏ ରାତିକୁ ଭୂକ୍ଷେପ ନ କରି ସବୁ ବନ୍ଧ ବାର ଦେଇ ଏଠି ଆସି ପହଞ୍ଚିଛ। ଆଉ ତମେ ଯଦି ତମ ପ୍ରେମ ନିଶାକୁ ମୋ ମଦ ନିଶା ସାଙ୍ଗରେ ମିଶେଇ ଦିଅ ତ କେମିତି ହୁଅନ୍ତା?
ଚୁପ୍ କର। ବୟସର ତାରତମ୍ୟ ଭୁଲି ଯାଉଛ। ଆପଣ ମୋ ବାପା ବୟସର ହେବେ, ସୀମା ଭିତରେ ରହି କଥାବାର୍ତ୍ତା କରନ୍ତୁ।
ଲୋ ଲୋ, ବୟସର ସୀମାଟା ସିନା ମତେ ବାପ ସଜେଇ ଦେଇଛି, ହେଲେ ମନଟା ପୁରା ତାଜା ଅଛି।
ମାନେ?
ଆଉ ତୋ କାମନା ନିଆକୁ ଶିଥିଳ କରିବା ପାଇଁ ମୋ ପାଖରେ ପୁରା ଶକ୍ତି ଅଛି।
ଛି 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 ଛି, ଭଦ୍ର ସମାଜ ତଳେ ରହି ଏତେ ଅଭଦ୍ର, ଲାଜ ଲାଗୁନି? ଆପଣଙ୍କ ବିବେକ ବାଧା ଦଉନି?
ହଁ, କଣ କହୁଛୁ? ପଳେଇବୁ ଛାଡ଼ିକି? ଶୁଣ, ଆଜି ରାଜା ଏଠି ନାହିଁ, ତୁ ମୋ ପାଖରେ ଅଛୁ। ତତେ ଗୋଟେଇ ଗୋଟେଇ ଖାଇବି। ଆ ମାମେ ଆ, ନ ଛାଡ଼ିଲେ କଣ କରିବୁ?
ଏମିତି ଲେସନ ଶିଖେଇବି, ଜୀବନ ସାରା ମନେ ରଖିବ।
ହଁ, ଲେସନଟା ମୁଁ ତତେ ଲେସନଟା ଶିଖେଇବି। ଶୁଣ, ରାତିର ତାତି, ଏ ରାତି ଯେତେ ଯେତେ ବଢି ଯାଉଛି, ମୋ ଦେହର ତାତିଟା ସେତେ ସେତେ ବଢି ଯାଉଛି। ଆଲୋ ଆ, ଆଲୋ ଆ, ଆଲୋ, କଣ ହରିଣୀଟା, କଣ ହରିଣୀଟା ଯେତେବେଳେ ବାଘ ଗୁମ୍ଫା ଭିତରେ ପଶି ଯାଇଛି, ସେତେବେଳେ ଶିକାର ହବାଟା ତ ନିଶ୍ଚିତ ନା।
ନାଇଁ, ନା ନା, ଛାଡ଼ ଛାଡ଼ କହୁଛି, ଛାଡ଼।
ଆଜି ମୁଁ ତତେ, ଆଜି ମୁଁ ତତେ ମୁଁ କଣ
ମୂର୍ଖ, ନାରୀକି ଦୁର୍ବଳ ଭାବିବାଟା ତୋର ନିହାତି ମୂର୍ଖାମି। ତା ନହେଲେ ଜୀବନ ସାରା ପସ୍ତେଇବୁ, ପସ୍ତେଇବୁ ତୁ।
ମୁଁ ଚତୁର ଚମ୍ପତି ବାଦଶାହ, ବେଙ୍ଗଲୀ ନୁହେଁ କି ବିହାରୀ ନୁହେଁ, ପୁରା ମେଡ୍ ଇନ୍ ଓଡ଼ିଶା। ଆଲୋ ଆଲୋ
ନାଇଁ, ଛାଡ଼ିଦିଅ। ଏ କଣ କଲୁ, କଣ କଲୁ ତୁ? ଏ ଶେଷରେ ମୋର ଏତେ ବଡ଼ କ୍ଷତି କରିଦେଲୁ, କ୍ଷତି କରିଦେଲୁ ତୁ।
ଆଲୋ, ଦୋଷଟା ତୋର ନୁହେଁ ଲୋ।
ହେଇ, ଏ କି ଦୋଷ କରିଛି ମୁଁ? ଏ କି ଦୋଷ କରିଛି?
ଡାଡି, ଡାଡି।
ଆରେ ଶୁଣ, କଣ କହୁଥିଲେ କି? ଆରେ ତୋର ଆକ୍ସିଡେଣ୍ଟ ହେଇଛି, ତୁ ରାଜା ଆଗରେ କିଛି କହିବୁନି। ତୋର ଯାହା ଟଙ୍କା ଦରକାର ମୁଁ ତୋତେ ଦେବି, ଟିକେ ଚୁପ୍ ହେଇକି ରହ।
ରାଜାର ହୃଦୟର ଶୂନ୍ୟତା ଭରିଦବ, ମୋ ଦେହରେ ଲାଗିଥିବା ଏଇ କଳଙ୍କ ତାକୁ ତମେ ଭରିଦବ।
ଲଗ୍ନା, ତମେ ଆମ ଘରେ?
ରାଜା, ତମ ଫୋନ ପାଇଁ ମୁଁ ବସଷ୍ଟାଣ୍ଡ ଯାଇଥିଲି, ସେଠି ମୁଁ ତମକୁ ଅପେକ୍ଷା କଲି, ଆଉ ଯେତେବେଳେ ମୁଁ ନ ପାଇଲି, କାଳେ ମୁଁ ଭାବିଲି ତମେ।
ଓ, ସେଇଥିପାଇଁ ତମେ ଆମ ଘରକୁ ଚାଲି ଆସିଲ। ଏ ଡାଡି, ମୁଁ ଯୋଉ ଝିଅ କଥା କହୁନଥିଲି, ଏଇ ହଉଛି ସେଇ ଝିଅ ଲଗ୍ନା,
ହଁ, ଟିକେ ଆଗରୁ କହୁଥିଲା ପରା। ଭଲ ଝିଅ, ଭଲ ଝିଅ।
ଯାହାକୁ ମୋ ହୃଦୟଠୁ ଅଧିକା ମୁଁ ଭଲ ପାଏ।
ହଁ।
ସେ ମୋ ହୃତ୍ପିଣ୍ଡର ସ୍ପନ୍ଦନ। ଏ ଲଗ୍ନା, ଏ ମୁମ୍ବାଇରୁ ଫେରିଲା ବେଳେ ନା ମୁଁ ତମ ପାଇଁ ବଉଳ ପାଟ ଆଉ ଶଙ୍ଖା ନେଇ ଆସିଛି। ହଁ ଶୁଣ, ବଉଳ ପାଟଟା ବାହାଘର ପାଇଁ ଥାଉ, ଆଜି ଏଇ ଶଙ୍ଖା ଦୀପଟା ମୁଁ ତମକୁ ପିନ୍ଧେଇ ଦେବି। ଆସ, ଆରେ ଆସ।
ନା, ଛୁଅନା, ଛୁଅନା ମତେ। ଲଗ୍ନା ଆଉ ଲଗ୍ନା ହେଇ ନାହିଁ, ସେ ଗୋଟେ ବଉଳ ଫୁଲ ହେଇଯାଇଛି। ସେ କେବେ ଡଷ୍ଟବିନରେ ଫିଙ୍ଗିବା ପାଇଁ ଯୋଗ୍ୟ।
କଣ କହିଯାଉଛ ଲଗ୍ନା? ମୁଁ ତ ତମ କଥା କିଛି ବୁଝିପାରୁନି।
ହେଇ, ତମେ ତାହାକୁ ଭଲ ପାଇଥିଲ, ତମ ମନ ମନ୍ଦିରରେ ସ୍ଥାନ ଦେଇଥିଲ, ସେଇ ଲଗ୍ନାର ଦେହଟାକୁ ଜଣେ ଲମ୍ପଟ ଝୁରି ଝୁରି କରି ଖାଇ ଯାଇଛି।
କୁହ ଲଗ୍ନା, କୁହ। ଆରେ ସେ ବାଷ୍ଟାର୍ଡର ନାଁଟା ମତେ ଖାଲି କୁହ। ତମେ ଦେଖିବ ଲଗ୍ନା, ମୁଁ ତା ଛାତି ଚିରି ସେ ରକ୍ତ ତମକୁ କଳୁଷିତ ମୁକ୍ତ କରିଦେବି।
ପାରିବ, ପାରିବ ତମେ ଏଇ ପାପ କଳୁଷରୁ ମତେ ଉଦ୍ଧାର କରିପାରିବ, ଉଦ୍ଧାର କରିପାରିବ ତମେ?
କୁହ ଲଗ୍ନା। କାହିଁକି ଲଗ୍ନା? ତମର ପ୍ରେମ ଉପରେ ଭରସା ନାହିଁ? କୁହ ଲଗ୍ନା, ଆରେ କୁହ ମତେ, ତମକୁ ତମ ପ୍ରେମର ନିୟମ
ପାରିବ ତମେ? ଏଇ ପାରିବ?
କୁହ।
ଏଇ ଲୋକଟା ରକ୍ତରେ ତମେ ମୋ ପାପ କଳୁଷକୁ ଉଦ୍ଧାର କରିପାରିବ।
କୁହ, କୁହ, ସେ କିଏ ସେ?
ଜାଣିବାକୁ ଚାହୁଁଛ ସେ କିଏ?
ହଁ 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 ହଁ।
ଶୁଣିବ ତମେ? ଶୁଣିବ? ତମେ ଶୁଣ, ସେ ଲୋକଟା ହେଉଛି, ସେ ଲୋକଟା ହେଉଛି, ସେ ଲୋକଟା। ପାରିବ ନା? ପାରିବ ନା ତମେ?
କେମିତି ଲଗ୍ନା? ଆରେ ଶାସ୍ତ୍ର ପରା କହେ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତାରି ପ୍ରୀତିମା ବନେ ଜିଅନ୍ତି ସର୍ବଦେବତା। ଦେବତୁଲ୍ୟ ବାପ ଯେତେବେଳେ ଭୁଲ କରେ, ମୁଁ ପୁଅ ହେଇ ତାକୁ କି ଶାସ୍ତି ଦେବି? ପାରିବିନି ଲଗ୍ନା, ମୁଁ ପାରିବିନି। ତାଙ୍କ ଛାତି ଚିରି ସେ ରକ୍ତରେ ମୁଁ ତମକୁ କଳୁଷିତ ମୁକ୍ତ କରିପାରିବି
ଏ ରାଜା, ତମେ କଣ ମୋ ହାତରେ ଶଙ୍ଖା ପିନ୍ଧେଇ ପାରିବନି? ତମେ କଣ ମୋ ମଥାରେ ସିନ୍ଦୁର ପିନ୍ଧେଇ ପାରିବନି? ଏଇ, ତମେ କଣ ମତେ କନ୍ୟା ବେଶ ସଜେଇ ଦେଇ ପାରିବନି? କୁହ ନା। ଏ ରାଜା, ତମେ କଣ ମୋ ହାତରେ ଶଙ୍ଖା ପିନ୍ଧେଇ ପାରିବନି? ତମେ କଣ ମୋ ମଥାରେ ସିନ୍ଦୁର ପିନ୍ଧେଇ ପାରିବନି? ମତେ କନ୍ୟା ବେଶ ସଜେଇ ଦେଇ ପାରିବନି?
ନା ଲଗ୍ନା, ନା।
ଯେତେବେଳେ ତମକୁ ଉପଭୋଗ କରି ସାରିଛନ୍ତି, ତମେ କେବଳ ମୋ ମା। ମୁଁ ପୁଅ ହେଇ ମା ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇ ପାରିବିନି, ପାରିବିନି।
ଏଇ, କଣ କହିଲ? କଣ କହିଲ ତମେ? ମୁଁ ତମ ମା? ତମେ କଣ ପାଗଳ ହେଇଗଲ? ପାଗଳ ହେଇଗଲ ତମେ?
ହଁ, ମୁଁ ପାଗଳ ହେଇଗଲି। ଆଜିର ଏଇଠି ମୁଁ ତମକୁ ପ୍ରେମିକାରୁ ମାର ସମ୍ବୋଧନ କରୁଛି।
କଣ କହୁଛ? ମୁଁ ତମ ମା? ମୁଁ ତ
କାହିଁକି ହେଇପାରିବନି ଲଗ୍ନା? ଆରେ ବୁଦ୍ଧିଜୀବୀ ମାନେ ପୁରା କୁହନ୍ତି ନାରୀର ଅନେକ ରୂପ, ଜନନୀ, ଭଗିନୀ, ଧର୍ମପତ୍ନୀ। ଏ ତମେ ମୋ ଧର୍ମପତ୍ନୀ ହେଇ ମୋ ସହିତ ସବୁବେଳେ ରହିଥାନ୍ତ, ହେଲେ ଆଜି ସମ ମା ହେଇ ମତେ ସାରା ଜୀବନ ମାର ମମତା ଦବ।
ରାଜା, ତାମାନେ ତୁ କହୁଛୁ?
କାହିଁ ଲାଜ ଲାଗୁଛି ନାଇଁ ସମାଜକୁ ଡର ଲାଗୁଛି? ତା ଲଙ୍ଗଳା ଢେର ତମେ ଯେତେବେଳେ ଉପଭୋଗ କରୁଥିଲ ସେତେବେଳେ ତମକୁ ଲାଜ ଲାଗୁନଥିଲା ନା ଏ ସମାଜକୁ ଡର ଲାଗୁନଥିଲା? ତମେ ଏବେ କାହିଁକି ପଛେଇ ଯାଉଛ?
ରାଜା, ମୁଁ ତ ଡାଡି, ହୋସ ରହି କଥାବାର୍ତ୍ତା କର।
ତା ନହେଲେ ମୁଁ ତମକୁ ଘୋଷାଡ଼ି ଘୋଷାଡ଼ି ବିଚ୍ ରାସ୍ତାକୁ ନେଇଯିବି, ତମ ପାପ କର୍ମର ପରିଣାମଟା କଣ ବୁଝେଇ ଦେବି।
ତୁ ହୋସ ରହି କଥାବାର୍ତ୍ତା କର ରାଜା, ମୁଁ ତ ଡାଡି।
ଆରେ ହୋସରେ ଅଛି ବୋଲି ତ ଏଠି ଛିଡା ହେଇ। ବାପ ଶବ୍ଦର ଅର୍ଥଟା କଣ ବୁଝିଛି ବୋଲି ତ ମୋ ନିଜକୁ ମୁଁ ନିଜ ଭିତରେ କବର ଦେଇଛି।
ନାଇଁ ରାଜା, ମୁଁ ପାରିବିନି। ତମର ଏତେ ବଡ ନିଷ୍ପତ୍ତି ଆଗରେ ମୁଁ କେବେ ଛିଡା ହେଇପାରିବିନି। ବରଂ ଭଲ ହବ ମୋ ବାଟରେ ମୁଁ ଚାଲିଯିବି।
ଠିଆ ହୁଅ ଲଗ୍ନା, ମୁଁ ତମ ପ୍ରେମିକ ହେଇ ସାରା ଜୀବନ ତମ ଛାଇ ହେଇ ରହିବି ବୋଲି କଥା ଦେଇଥିଲି ପରା, ତାହେଲେ ତମକୁ ଆଜି ଏକୁଟିଆ ଛାଡ଼ିଦେବି କେମିତି?
ନାଇଁ ରାଜା,
ମୁଁ ଭଲ ଭାବରେ ଜାଣିଛି ଲଗ୍ନା, ତମେ ଏଠୁ ଚାଲିଗଲା ପରେ ନିଜକୁ ଶେଷ କରିଦବ, ସେଇଟା ବି ମୁଁ ଚାହୁଁନି।
ତା ବୋଲି ହେ ରାଜା, ତା ବୋଲି ତମ ଡାଡିଙ୍କୁ ମୁଁ ବାହା ହେବି? ଏ ତମେ କହିଲ, ଗୋଟେ ଛାତ ତଳେ ଗୋଟାଏ ଘରେ ମୁଁ କେମିତି ତମ ମା ହେଇ ବଞ୍ଚିବି? ମୁଁ କେମିତି ଶାନ୍ତିରେ ରହିବି?
ଠିକ ଅଛି, ତମେ ଯଦି ଚାହୁଁଛ ମୁଁ ଏ ଘରେ ନ ରୁହେ, ତାହେଲେ ଏଇଠି ମୁଁ ଏ ଘର ଛାଡ଼ି ଚାଲିଯିବି।
ରାଜା, ରାଜା, ତୁ କଣ କହୁଥିଲୁ କି ରାଜା? ମୁଁ ତ ଭୁଲ କରିସାରିଛି, ଆଉ ସିଏ ତା ପାଇଁ ଯାହା ଡିମାଣ୍ଡ ନବ, ଯାହା ପଇସା ନବ, ମୁଁ ଦବା ପାଇଁ ରାଜି ଅଛି। ତୁ ତୋ କଥାରୁ ଓହରିଆ ରାଜା, ତୁ ତୋ କଥାରୁ ଓହରିଆ।
କେତେ ଟଙ୍କା ଦେଇପାରିବ ତମେ? ମୁଁ ପଚାରୁଛି କେତେ ଟଙ୍କା ଦେଇପାରିବ ତମେ? ତମର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଯଦି ତମେ ଦେଇଦିଅ, ତା ଇଜ୍ଜତର ମୂଲ୍ୟ କଣ ତମେ ପରିଶୋଧ କରିପାରିବ? କରିପାରିବ ତମେ?
ରାଜା,
ତାମାନେ ତମେ ଆଜି ଏଇଠି ଏଇ ମୁହୂର୍ତ୍ତରେ ତମେ ତାକୁ ବିବାହ କରିବ? ନା ନୁହେଁ? ହଁ, ମୁମ୍ବାଇରୁ ଫେରିଲା ବେଳେ ମୁଁ ମୋ ଲଗ୍ନା ପାଇଁ ଆଣିଥିଲି ବହୁଳ ପାଟ ଶଙ୍ଖା ସିନ୍ଦୁର, କିନ୍ତୁ ସେଇଟା ଆଜି ମୋ ପିନ୍ଧିବନି ପ୍ରେମିକା, ପିନ୍ଧିବ ମୋ ମା।
ରାଜା।
ନାଇଁ, ଏତେ ବଡ ଅଗ୍ନି ପରୀକ୍ଷାରେ ମତେ ପକାଅ ନା। ମୁଁ ଏତେ ବଡ ଅଗ୍ନି ପରୀକ୍ଷା ଦେଇପାରିବିନି। ଏଇ ହାତ ଯୋଡୁଛି ମୁଁ, ଏତେ ବଡ ନିଷ୍ଠୁର ହେଇଯାଅନି। ଏତେ ବଡ ଅଗ୍ନି ପରୀକ୍ଷା ମୁଁ ଦେଇପାରିବିନି।
ମନା କରନି ଲଗ୍ନା, ମନା କରନି। ମୁଁ ତମ ଗୋଡ ଧରି ନେଉରା ହଉଛି ଲଗ୍ନା, ନେଉ।
ଏଇ ପାରୁଛ ଯଦି ତମେ ମୋ ମୁହଁରେ ବିଷ ଦେଇଦିଅ, ହେଲେ ଏତେ ବଡ ନିଷ୍ପତ୍ତି ମତେ ଗ୍ରହଣ କରିବାକୁ ବାଧ୍ୟ କରନି। ମୁଁ କାହାର ହେଇପାରିବିନି। ମୁଁ ତମ ଗୋଡ଼।
ଉପଭୋଗ କରିଥାନ୍ତା, ତାହେଲେ ମୁଁ ତମକୁ ଗ୍ରହଣ କରିନେଇବି।
ରାଜା।
ମୋ ବାପା ଯେତେବେଳେ ତମକୁ ଉପଭୋଗ କରିସାରିଛନ୍ତି, ତମେ କେବଳ ମୋ ମା।
ନାଇଁ ରାଜା, ନାଇଁ।
ଠିକ ଅଛି, ତମେ କି ଯଦି ମୋ କଥା ରାଜି ନୁହଁ, ତାହେଲେ ଏଇଠି ଏଇ ମୁହୂର୍ତ୍ତେ ତମେ ମୋ ମଲା ମୁହଁ ଦେଖିବ।
ରାଜା।
ଆରେ ଆସ, ଆରେ ଆସ। ଆରେ ଦୁନିଆ ପାପ ହେଲେ କୋଉଠି ନା କୋଉଠି ପୁଣ୍ୟ ବଞ୍ଚି ରହିଛି। ଆଜିର ଏଇଠି ଏଇ ମୁହୂର୍ତ୍ତରେ ମୁଁ ଗଢି ତୋଳିବି ଏ ପାପ